ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଲାଞ୍ଜିଗଡ଼ ବ୍ଲକ ଚେୟାରମ୍ୟାନ୍ କମଳା ପାତ୍ରଙ୍କ ସହ ସରପଞ୍ଚ ଓ ପିଏସ୍ ମେମ୍ବର। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିଛନ୍ତି ବିଜେଡି ଓ କଂଗ୍ରେସର କର୍ମୀ। କଳାହାଣ୍ଡି ସମୁଦାୟ 13 ଜଣ ବ୍ଲକ ଚେୟାରମ୍ୟାନଙ୍କ ଭିତରୁ 10 ଜଣ ବିଜେପିରେ ସାମିଲ ହୋଇସାରିଛନ୍ତି। ଏହି ମିଶ୍ରଣ ପର୍ବରେ ପାଖାପାଖି 30 ଜଣ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ କଳାହାଣ୍ଡି ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ।
ତାଙ୍କ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଆଜି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, ଯେଉଁଥିରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଗୋଟେ ପରିବାର ହେଇ କାମ କରିବା। ଏ ଦଳର ସମ୍ମାନ ମିଳିବ, ପାରିବାରିକ ସମ୍ପର୍କ ମିଳିବ ଏବଂ କାମ କରିବା, ଆମ ଅଞ୍ଚଳର ବିକାଶ କାମରେ ନିଜକୁ ସାମିଲ କରିବାର ସୁଯୋଗ ମିଳିବ।
ମୁଇଁ ପୂର୍ବ ସରକାରରେ ଥିଲି ଆଉ ଆମର ଅଞ୍ଚଳ ବିକାଶ ହେବା ବୋଲି ରନିଂ ସରକାରରେ ଆଜି ମୁଇଁ ସାମିଲ ହେଲି। ପୂର୍ବ ସରକାରରେ ଥିଲେ ଆମର ତ ସରପଞ୍ଚ କି ସମିତିରେ ଏମିତି ଚିହ୍ନ ନଥିଲା। ଆଉ ଆଗରୁ ଯେଉଁ ସରକାରରେ ଥିଲୁ, ସେ ସରକାର ତ ଆଜି ନାହିଁ, ଆଉ ଡବଲ ଇଞ୍ଜିନ୍ ସରକାର ଏବେ ଅଛନ୍। ଆମର ଅଞ୍ଚଳର ବିକାଶ ଲାଗି ଇ ସରକାରରେ ମୁଇଁ ସାମିଲ ହେଲି।
ସ୍ୱତଃପ୍ରବୃତ୍ତ ଭାବରେ ଜଣେ ଚେୟାରମ୍ୟାନ୍, 6 ଜଣ ସମିତି ସଭ୍ୟ ଏବଂ ତାଙ୍କର ସହଯୋଗୀ ପାଖାପାଖି 30 ଜଣ ଲୋକ କଳାହାଣ୍ଡିରୁ ଆସିକରି ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି, ଆଦର୍ଶ ଏବଂ ବିକାଶରେ ଅନୁପ୍ରାଣିତ ହେଇକରି ଆଜି ଆସିକରି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଆଜି ଯୋଗଦାନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବ୍ଲକ ଚେୟାରମ୍ୟାନ୍, ସମିତି ସଭ୍ୟ, ସଭ୍ୟା ତଥା ସାଧାରଣ ଯେତେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି।
ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଲାଞ୍ଜିଗଡ଼ ବ୍ଲକ ଚେୟାରମ୍ୟାନ୍ କମଳା ପାତ୍ରଙ୍କ ସହ ସରପଞ୍ଚ ଓ ପିଏସ୍ ମେମ୍ବର। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିଛନ୍ତି ବିଜେଡି ଓ କଂଗ୍ରେସର କର୍ମୀ। କଳାହାଣ୍ଡି ସମୁଦାୟ 13 ଜଣ ବ୍ଲକ ଚେୟାରମ୍ୟାନଙ୍କ ଭିତରୁ 10 ଜଣ ବିଜେପିରେ ସାମିଲ ହୋଇସାରିଛନ୍ତି। ଏହି ମିଶ୍ରଣ ପର୍ବରେ ପାଖାପାଖି 30 ଜଣ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ କଳାହାଣ୍ଡି ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ।
ତାଙ୍କ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଆଜି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, ଯେଉଁଥିରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଗୋଟେ ପରିବାର ହେଇ କାମ କରିବା। ଏ ଦଳର ସମ୍ମାନ ମିଳିବ, ପାରିବାରିକ ସମ୍ପର୍କ ମିଳିବ ଏବଂ କାମ କରିବା, ଆମ ଅଞ୍ଚଳର ବିକାଶ କାମରେ ନିଜକୁ ସାମିଲ କରିବାର ସୁଯୋଗ ମିଳିବ।
ମୁଇଁ ପୂର୍ବ ସରକାରରେ ଥିଲି ଆଉ ଆମର ଅଞ୍ଚଳ ବିକାଶ ହେବା ବୋଲି ରନିଂ ସରକାରରେ ଆଜି ମୁଇଁ ସାମିଲ ହେଲି। ପୂର୍ବ ସରକାରରେ ଥିଲେ ଆମର ତ ସରପଞ୍ଚ କି ସମିତିରେ ଏମିତି ଚିହ୍ନ ନଥିଲା। ଆଉ ଆଗରୁ ଯେଉଁ ସରକାରରେ ଥିଲୁ, ସେ ସରକାର ତ ଆଜି ନାହିଁ, ଆଉ ଡବଲ ଇଞ୍ଜିନ୍ ସରକାର ଏବେ ଅଛନ୍। ଆମର ଅଞ୍ଚଳର ବିକାଶ ଲାଗି ଇ ସରକାରରେ ମୁଇଁ ସାମିଲ ହେଲି।
ସ୍ୱତଃପ୍ରବୃତ୍ତ ଭାବରେ ଜଣେ ଚେୟାରମ୍ୟାନ୍, 6 ଜଣ ସମିତି ସଭ୍ୟ ଏବଂ ତାଙ୍କର ସହଯୋଗୀ ପାଖାପାଖି 30 ଜଣ ଲୋକ କଳାହାଣ୍ଡିରୁ ଆସିକରି ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି, ଆଦର୍ଶ ଏବଂ ବିକାଶରେ ଅନୁପ୍ରାଣିତ ହେଇକରି ଆଜି ଆସିକରି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଆଜି ଯୋଗଦାନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବ୍ଲକ ଚେୟାରମ୍ୟାନ୍, ସମିତି ସଭ୍ୟ, ସଭ୍ୟା ତଥା ସାଧାରଣ ଯେତେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି।